ଆଜି ଗ୍ରୁପ୍ କ୍ୟାପ୍ଟେନ୍ ଅଭିନନ୍ଦନ ବର୍ତ୍ତମାନଙ୍କୁ ବୀରଚକ୍ର ସମ୍ମାନରେ ସମ୍ମାନିତ କରାଯାଇଛି। ପୂର୍ବରୁ ତାଙ୍କୁ ୱିଙ୍ଗ କମାଣ୍ଡରରୁ ଗ୍ରୁପ୍ କ୍ୟାପ୍ଟେନ୍ ପଦକୁ ପଦୋନ୍ନତି ଦିଆଯାଇଥିଲା। ପୁଲୱାମା ଆଟାକ୍ ପରେ ଭାରତ ପାକ୍ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଥିଲା। ଏହି ସମୟରେ ସେ F-16 fighter ଜେଟ୍କୁ ଖସାଇ ନିଜ ବୀରତ୍ୱର ପରିଚୟ ଦେଇଥିଲେ। ଗତ 2019 ମସିହା ଫେବୃଆରୀ 27ରେ ସେ ମିଗ୍-21 ଏୟାରକ୍ରାଫ୍ଟରେ ଲଢ଼େଇ କରି ପ୍ରତିପକ୍ଷଙ୍କ ଜେଟ୍କୁ ଧ୍ୱଂସ କରିଦେଇଥିଲେ। ଏହି ଘଟଣା ପରେ ପାକିସ୍ତାନ ଏୟାରଫୋର୍ସ ପକ୍ଷରୁ ଅଭିନନ୍ଦନଙ୍କ ଉପରେ ହାମଲା କରାଯାଇଥିଲା। ଫଳରେ ସେ ପାକିସ୍ତାନ ସୀମାରେ ଖସି ପଡ଼ିଥିଲେ ଓ ତାଙ୍କୁ ଗିରଫ କରାଯାଇଥିଲା। ମାତ୍ର ଏସବୁ ମଧ୍ୟରେ ଅଭିନନ୍ଦନ ନ ଡରି ନିଜର ଅସୀମ ଧୈର୍ଯ୍ୟ ଓ ସାହସର ପରିଚୟ ଦେଇଥିଲେ। ଏହା ସହ ତାଙ୍କ ପାଖରେ ଥିବା ଅନେକ ଭାରତୀୟ ଗୁପ୍ତ ଡକୁମେଣ୍ଟକୁ ମଧ୍ୟ ନଷ୍ଟ କରିଦେଇଥିଲେ, ଯାହାକି ଶତ୍ରୁ ହାତରେ ପଡ଼ିଥିଲେ ଦେଶର ବହୁତ କିଛି କ୍ଷତି ହୋଇଥାନ୍ତା। ପରବର୍ତ୍ତୀ ସମୟରେ ଭାରତର ଚାପରେ ଅଭିନନ୍ଦନଙ୍କୁ ୱାର୍ଘା ବର୍ଡରରେ ହସ୍ତାନ୍ତର କରାଯାଇଥିଲା। ଆମେରିକା ଦ୍ୱାରା ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ F-16କୁ ଖସାଇ ସେ ସମୟରେ ଅଭିନନ୍ଦନ କେବଳ ନ୍ୟାସନାଲ ନୁହେଁ, ଇଣ୍ଟରନ୍ୟାସନାଲର ହିରୋ ମଧ୍ୟ ପାଲଟି ଯାଇଥିଲେ। Bureau report, Odisha Bhaskar.